ଗୁଡ୍ ମର୍ଣ୍ଣିଂ, ମାନେ ହଁ, 11ଟା ଖଣ୍ଡରୁ ହେବ ବର୍ତ୍ତମାନ। ମର୍ଣ୍ଣିଂ ବି ନୁହେଁ କି ଆଫ୍ଟରନୁନ୍ ବି ନୁହେଁ, ତ ମର୍ଣ୍ଣିଂ ଟାଇମ୍। ଆଉ ଆଜି ହେଉଛି କୁହନ୍ତି କ'ଣ କହିଲେ, ଆଜି ଆମର ଏଇଠି ଗୋଟେ ଦୁର୍ଗା ମନ୍ଦିର ଅଛି, ତାଙ୍କର ଆଜି ଜନ୍ମତିଥି, ମାନେ ଦୁର୍ଗା ମାତାର ସ୍ଥାପନା ତିଥି। ସ୍ଥାପନ ହେଇଥିଲେ ଦୁର୍ଗା ମାତା ସେଇ ମନ୍ଦିରରେ। ତ ଆଜି ତାଙ୍କର ସ୍ଥାପନ ଦିବସ। ତ ଆଜି ତାଙ୍କର ସେଠି ପୂଜା ହେଉଛି, ହୋମ ହେଉଛି, ଯଜ୍ଞ ହେଉଛି। ତ ଆମେମାନେ ସେଇଠିକି ଯିବୁ। ମୁଁ କାନ ଫୁଲ ବଗେରା କିଛି ପିନ୍ଧିନି। ହଉ ଦିଅ, ଚାଲ। ତ ଏଇ ଟପ୍ଟା ମୁଁ ଫାଇନାଲି ସିଲେଇ କରିଥିଲି, କେମିତି ଲାଗୁଛି କହିବେ ଫ୍ରେଣ୍ଡସ୍। ମୁଁ ସିଲେଇ କରିଥିଲି ସର୍ଟ ଟପ୍, ଜିନ୍ସର ପିନ୍ଧିଛି, ଦେଖିପାରୁଥିବେ। ତ ସୁନୁକୁ ପଠେଇଥିଲୁ ଆମେ ମାନେ, ଯା ଦେଖିବୁ ଆଉ ପୂଜା ହେଲାଣି ନା। ତ ସେ ଯାଇଥିଲା, ସେ ଆସିଗଲାଣି। ଦୁଇ ଭଉଣୀ ମୋତେ ଆଇଲାଣି। କାହିଁ ରହୁଛି?
ଆରେ, ଏଠି ଗୋଟେ ପ୍ୟାରେଟ୍ ଅଛି, ଫଟୋ କାଢିବୁ।
ପ୍ୟାରେଟ୍ ଅଛି, ଫଟୋ କାଢ଼ିବୁ?
ହଁ, ଜଲ୍ଦି ଦେ।
ତ ମୋବାଇଲ ମାଗୁଛି ସୋନୁ, ପ୍ୟାରେଟ୍ ଅଛି, ଫଟୋ କାଢ଼ିବ। ସେ ଯାଉ ତାର ପ୍ୟାରେଟ୍ ମାଗିଥିଲା। ଆଉ ସିଏ ବି ଯିବେ, ସିଏ ବି ବାହାରି ସାରିଲେଣି। ତ ସୋନୁ ଆରକ ଶିବାନୀ ଆରକ ଆସିକି କହୁଛନ୍ତି ପ୍ୟାରେଟ୍ ଅଛି ଏଠି, ଆମେ ଫଟୋ କାଢ଼ିବା, ମମି ମୋବାଇଲ ଦେ। ତ ସେ ନେଇକି ଯିବେ। ତ ଯା, ହଉ ଦେ ଯା।
ଦଉନୁ, ସେ ପଳେଇ।
ତ ଫ୍ରେଣ୍ଡସ୍, ଆଉ ମୋ ପାଖରେ ମୋବାଇଲ ନେଇଗଲା, କହିଲା ମମି ଏଠି ପ୍ୟାରେଟ୍ ଆଇଛି, ମୁଁ ଦେଖେଇମି ମୋବାଇଲରେ। ନେଇକି ପଳେଇଲା ସୁନୁ। ଯାଇକି ଦେଖନ୍ତୁ, ଏଠି ପ୍ୟାରେଟ୍ ଗଛରେ ବସିଛି, ସେଇଟାକୁ ଭିଡ଼ିଓ ସୁଟ୍ କରୁଛି। ଆଉ ସେଇଠି ହିଁ ଠାକୁର, କର୍ଣ୍ଣାଟକ ଠାକୁର ପୂଜା ହେଉଛି। ମାନେ କାନାଡ଼ା ଲୋକ କିଛି ଆସିକି ଏଠି ରହିଛନ୍ତି, ତ ସେଇମାନେ ସମସ୍ତେ ତାଙ୍କ ଠାକୁରକୁ ବସେଇଛନ୍ତି ଏଠି, ଦୁର୍ଗା ମାତାଙ୍କୁ, ଦୁର୍ଗା ଦେବୀ। ଆଉ ତାଙ୍କର ଆଜି ଖାଇବା ପିଇବା ଏଠି ଆୟୋଜନ କରିଛନ୍ତି। ଆଉ ଶ୍ରୀ ଦୁର୍ଗା କାଳୀ ମାତା ମନ୍ଦିର ଦେଖିପାରୁଥିବେ, ଏମିତି ସଜେଇ ଏମିତି ସବୁ କାନାଡ଼ା ଲୋକ ହିଁ ଥିଲେ ସେଠି। ଆଉ ଖାଲି ଯେ ଆମେ ଦୁଇ ଚାରି ଜଣ ଯାଇଥିଲୁ। ସେ ମୋ ପଛରେ ଦେଖନ୍ତୁ, ସିଏ ଅଛି ମରାଠୀ, ଆଉ ମୁଁ ଥିଲି ଆମର ଏପଟେ ଓଡ଼ିଶା ସାଇଡ଼୍ ବାଲା। ତ ଆଉ ସବୁ କାନାଡ଼ା ଲୋକ ଥିଲେ। ତ ସୁନୁ ଆସିକି ମଣିଷ ଯେତେ ସିନ୍ଦୁର ଲଗେଇ ଯାଉଥିଲା। ଆଉ ଏଠି ଗୀତ ବି କାନାଡ଼ା ଗୀତ ବାଜୁଥିଲା। ଆଉ ସୁନୁ ଶିବାନୀ ବି ଦେଖନ୍ତୁ ଆସିଛନ୍ତି ରେଡ଼ି ହେଇକି। ତା ଝିଅ ଆସିଲାନି, ରଡ଼ିଗଲା, ଡରିଲା, କାହିଁକିନା ସେ ଯେ ଠାକୁର ଆସନ୍ତି ଯାହା ଉପରେ ନୁହେଁ ନା, ସିଏ ମାନେ ହାର ଫାର ପାଉଁଜର ଫାଉଁଜର ଘୁଙ୍ଗୁରୁ ଫୁଙ୍ଗୁରୁ ପିନ୍ଧିକି, ମାନେ ଗୋଟେ ସିନ୍ଦୁର ଫିନ୍ଦୁର ଲଗେଇକି ଅଲଗା ରଙ୍ଗ ହିଁ ଦେଖାଯାଉଥିଲେ। ସେ ଡରିକି ପଳେଇଲା, ଆସିଲାନି। ତ ଏଇଠି ଦେଖନ୍ତୁ ଆରତି କରାହେଇଥିଲା। ଥାଳି ଦେଖନ୍ତୁ, ଫୁଲର ଚାରିପାଖରେ କେମିତି ଜଳୁଛି ଥାଳି। ତାଙ୍କର ଏମିତି ଆରତି କରନ୍ତି। ତ ଏଇଠି ଦେବୀଙ୍କୁ ଆଣିକି ବସେଇଥିଲେ, ପୁଣି ଭିତର ମନ୍ଦିର ଭିତରକୁ ନେଇଗଲେ। ତ ସେ ଦେଖନ୍ତୁ ଆଳତି ଷ୍ଟାଇଲଟା ମୁଁ ଜୁମ୍ କରିକି ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଏଠି ଦେଖନ୍ତୁ ଲାଇନ୍ କେତେ ଅଛି, ଭିଡ଼ କେତେ ଅଛି। ଆମେମାନେ ଛିଡ଼ା ହେଇଥିଲୁ। ଭିତରେ ଅଛନ୍ତି ଠାକୁର, ଆଉ ଯାହା ଉପରେ ମା ପ୍ରସନ୍ନ ହୁଅନ୍ତି। ଦେଖନ୍ତୁ ଆସିଲେ, ସେ ମହାରାଜା ଆସିଲେ, ଯେଉଁ ମାତା ଆସନ୍ତି ତାଙ୍କ ଶରୀରକୁ, ମାନେ ତାଙ୍କୁ ଦାସୀ ହୁଅନ୍ତି। ସେ ନଡ଼ିଆ ଚଉଁର ଧରିଛନ୍ତି, ଆଉ ନଡ଼ିଆ ଚଉଁର ଫୁଲମାଳା ଆଉ ଧରିଛନ୍ତି ଦେଖନ୍ତୁ। ଆଉ ଛୋଟ ପିଲାମାନେ ଡରି ଯାଉଥିଲେ ଦେଖିକି ତାଙ୍କୁ। ତ 50 ଟଙ୍କା ଗୋଟେ ମାଳ ଥିଲା ଫ୍ରେଣ୍ଡସ୍, ଏତେ ରେଟ୍ ଥିଲା ଏଠି। ଦେଖନ୍ତୁ, ଏଇ ଯେଉଁ ମଲ୍ଲି ମାଳ ସମସ୍ତେ ନେଉଛନ୍ତି, ଏଇଟା ମାଳଟା 50 ଟଙ୍କା ରେଟ୍ ଥିଲା। ତ ସମସ୍ତେ ନେଇକି ତାଙ୍କୁ ପିନ୍ଧଉଥିଲେ ସେ ମହାରାଜଙ୍କୁ। ତାଙ୍କ ଉପରକୁ ଦେବୀ ଆସନ୍ତି ଆଉ ସେ ଦାସୀ ହୁଅନ୍ତି ପ୍ରତ୍ୟେକ ଥର। ଆଉ ଏଠି କୁକୁଡ଼ା ବଗେରା ବି ବଳି ଦିଆଯାଏ। ତ ଏଇଟା ବାହାରେ ଆମେ ଲାଇନ୍ରେ ଛିଡ଼ା ହେଇଛୁ। ଦେଖିବ ତ କେତେ ଲାଇନ୍ ଅଛି ପଛପଟରେ, ଆଗ ପଟରେ ବି ବହୁତ ଲାଇନ୍ ଅଛି। ଏଇଟା ହେଉଛି କହନ୍ତି ଭିତରର ଲୁକ୍ଟା। ଆମେ ଗେଟ୍ ପାଖାପାଖି ଧରିଗଲୁଣି। ଏପଟରେ ମହାରାଜ ଅଛନ୍ତି ଆଉ ଏପଟେ ଠାକୁର ଦେବୀ ଅଛନ୍ତି ସିଧାରେ ଦେଖନ୍ତୁ। ସେଠି ବି ଯାଇକି ଆମେ ଜୁହାର ହେଉଛୁ। ଜୁହାର ହେଲେ ସେ ଆମ ସୁନୁକୁ ଦେଖନ୍ତୁ, ମାଳ ପକେଇଲେ। ବହୁତ ଭାଗ୍ୟବାନ ଯିଏ ଥିବ ତାଙ୍କୁ ହିଁ ମାଳ ମିଳିବ। ମୋତେ ତ ମାଳ ମିଳିଲାନି, ସୁନୁକୁ ମିଳିଲା ମାଳ। ତ ଲକ୍, ଯାହାର ଯେମିତି ଲକ୍ ଥାଏ ତାକୁ ସେମିତି ମିଳେ। ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ଏବେ ଦେବୀଙ୍କ ଦର୍ଶନ କରି ଆସିବା। ଭିତରେ ମୋବାଇଲ ଦେଉନଥିଲେ। ମୁଁ କହିଲି ମୁଁ ଟିକେ ଖାଲି ଭିଡ଼ିଓ କରିବି, ଏମିତି ବହୁତ ରିକ୍ୱେଷ୍ଟ କରିକି କଲି। ଆଉ ଏପଟେ ବାସ୍ ଦର୍ଶନ କରିକି ପଳେଇ ଆସିଲୁ, ବହୁତ ଭିଡ଼ ଥିଲା। ଏପଟେ ଦେଖନ୍ତୁ ଖାଇବା ସବୁ ବନା ହେଇକି ରଖାହେଇଛି ତାଙ୍କର କର୍ଣ୍ଣାଟକରେ, ଯେମିତି ଆନ୍ନା, ସାମ୍ବର ଆଉ ସାବୁଦାନା ପାୟସମ, ଆଉ ଗୋଟେ କୁନ୍ଦୁରି ଆଉ ମାନେ ଛୋଲେର ଗୋଟେ ଶୁଖିଲା ଘାଣ୍ଟ ଭଳିଆ ତରକାରୀ କରିଥିଲେ। ବହୁତ ଭଲ ହେଇଥିଲା, ଟେଷ୍ଟି ଟେଷ୍ଟ ଥିଲା, ବହୁତ ବହୁତ ଟେଷ୍ଟି ଥିଲା, ଭଲ ଭଲ ଲାଗୁଥିଲା। ହେଲା, ଉଡ଼ୁପି ଲୋକ, ସାଉଥ୍ ଲୋକମାନେ ବି ଭଲ ରୋଷେଇ କରନ୍ତି। ତ ଆମେମାନେ ପୁଣି ଆସି ଖାଇବା ଲାଇନ୍ରେ ଛିଡ଼ା ହେଇଛୁ। ମୋତେ ଦେଖନ୍ତୁ ସିନ୍ଦୁର ଆଉ ଚଉଁର ମିଳିଲା, ମୁଁ ଚଉଁର ମଥାରେ ଲଗେଇ ଦେଇଥିଲି। ଆଉ ସେପଟେ ସୁନୁ ଶିବାନୀ ବସିକି ଖାଉଥିଲେ। ଆଉ ତ ଆମେମାନେ ଲାଇନ୍ରେ ଛିଡ଼ା ହେଇଥିଲୁ, ସମସ୍ତେ ଫୁଲ ଲଗେଇଥିଲେ। ତ ମୋ ଆଗରେ ଯେ ମୋ ସହିତ ଯିଏ ଆସିଥିଲେ ତାକୁ ବି ଫୁଲହାର ମିଳିଥିଲା। ମୁଁ କହିଲି ଫୁଲ ତମେ କାହିଁକି ଲଗେଇନ, ସମସ୍ତେ ଲଗେଇଛନ୍ତି ମଥାରେ, ତାଙ୍କୁ କହିଲି ଲଗେଇବା ପାଇଁ। ତ ଏଇ ପଛପଟରେ ଦେଖନ୍ତୁ ବସିକି ସୋନୁ ଶିବାନୀ ଖାଉଛନ୍ତି ସେଇଠି। ଆଉ ମୁଁ କହିଲି ତମେ ବି ଲଗେଇବ ହାରଟା, ଭଲ ଲାଗିବ। ତାପରେ ଏପଟେ ଦେଖନ୍ତୁ ସମସ୍ତେ ଖାଉଛନ୍ତି ଆଉ ଚେୟାରରେ ବସିକି। ଚେୟାର ଅଳ୍ପ ଅଳ୍ପ ଚେୟାର ଥିଲା, ତ ଅଧେ ଲୋକ ଛିଡ଼ା ହେଇକି ଖାଉଥିଲେ, ବୁଫେ ସିଷ୍ଟମ୍ ଥିଲା, ଆଉ ଅଧେ ଲୋକ ବସିକି ଖାଉଥିଲେ ଯେଉଁମାନେ ବୟସ୍କ ଲୋକ ଥିଲେ। ଏଇଠି ପାଣିର ବ୍ୟବସ୍ଥା କରାହେଇଥିଲା। ତ ଯେଉଁମାନେ ବୟସ୍କ ଲୋକ ଥିଲେ ସେମାନେ ବସିକି ଖାଉଥିଲେ, ଆଉ ଯେଉଁମାନେ ଟିକେ ଏଜ୍ ଥିଲେ ସେମାନେ ଛିଡ଼ା ହେଇକି ଖାଉଥିଲେ। ତ ଏଇଠି ଦେଖିପାରୁଥିବେ ବୁଫେ ସିଷ୍ଟମ୍ ଥିଲା, ଏଇଠୁ ପତ୍ର ନେବ ଆଉ ସେମାନେ ସବୁ ଦେବେ। ତ ଚାଲନ୍ତୁ ଯିବା, କ'ଣ କ'ଣ ଅଛି ନେବା। ତାଙ୍କୁ କହିଲି ମୁଁ ଫୁଲ ହାରଟା ତମେ ଲଗେଇବ, ଦେଖନ୍ତୁ ସେ ଲଗେଇଦେଲେ। ସୁନ୍ଦର ଦେଖାହେଲା କି ନାହିଁ କହିବେ ଫ୍ରେଣ୍ଡସ୍, ଭଲ ଲାଗିଲା ନା?
ତ ସାଉଥରେ ଏମିତି ସମସ୍ତଙ୍କ ମଥାରେ ଫୁଲ ଥାଏ ଚୂଳରେ, ଭଲ ଲାଗେ ଦେଖିବା ପାଇଁ। ମୁଁ ଯେଉଁ ବେଙ୍ଗଲୋରରେ କାମ କରୁଥିଲି, ସେଇଠି ସମସ୍ତେ ଫୁଲ ଲଗେଇଥିବେ। ଆମେ ଯଦି ଡ୍ୟୁଟିକି ଯାଉଁ ଗାର୍ମେଣ୍ଟସକୁ, ଲେଡ଼ିସ୍ ଲୋକ ସମସ୍ତେ ଫୁଲ ଲଗେଇକି ଆସିଥିବେ। ଇଭେନ୍ ପୁରୁଷ ଲୋକ ବି କାନରେ ଏମିତି ଫୁଲ ଲଗେଇକି ଆସିଥିବେ। ତ ପ୍ରଥମେ ଆଚାର ଥିଲା। ତାପରେ ଏଇଟା ଦେଖନ୍ତୁ, ଏଇ ଯେଉଁ ଭାଜିଟା ଥିଲା, ଏଇ ତରକାରୀଟା ଥିଲା, ଏଇଟା ଛୋଲେ ଆଉ କୁନ୍ଦୁରିର ତରକାରୀଟା ଥିଲା। ଆମର ଯେମିତି ମିକ୍ସଚର ଘାଟ, ତାଙ୍କର ସେମିତି କୁନ୍ଦୁରି ଛୋଲେର ଗୋଟେ ତରକାରୀ ଭଳିଆ ଥିଲା। ତରକାରୀ ନୁହେଁ, ଶୁଖା ତରକାରୀ ଭଳିଆ। ଦେଖନ୍ତୁ ଏଇଟା। ଆଉ ତାପରେ ଥିଲା ଭାତ, ଉଷୁନା ଭାତ ଥିଲା। ସେମାନେ ବି ଉଷୁନା ଭାତ ଖାଆନ୍ତି ସାଉଥ୍ ସାଇଡ଼୍ରେ, ତୁଳୁ ଉଡ଼ୁପି ଲୋକ। ମୋର ଖାଇବାଟା ଦେଖିପାରୁଥିବେ, ମୁଁ ନେଇ ଆସି ବସିଯାଇଛି ଖାଇବା ପାଇଁ ଏଇଠି।